କାରରେ ଆସିଲେ ଆଉ ଛେଳି ଚୋରି କରି ନେଇ ଚାଲିଗଲେ। ଏଭଳି ଘଟଣା ବା ଏଭଳି ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ରାରୁଆଁ ଅଞ୍ଚଳରେ। ଥାନା ପାଖରୁ ମାତ୍ର 300 ମିଟର ଦୂରରେ ଥିବା ପୁଷ୍ପଲତା ମହାନ୍ତଙ୍କ ଘରୁ ଛେଳି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରମାନେ ଦୁଇଟି କାରରେ ଆସି ଛେଳି ଚୋରି କରିଥିବା ସିସିଟିଭିରେ କଏଦ ହୋଇଛି। ଥାନା ପାଖରୁ ମାତ୍ର 300 ମିଟର ଦୂରରେ ପୋଲିସ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଯାହା ଆମେ କହିପାରିବା ଏକ ଅଭାବନୀୟ ଘଟଣା ଘଟିଛି। କାରରେ ଆସିଲେ ଏବଂ ଛେଳି ଚୋରି କରି ନେଇ ଚାଲିଗଲେ। ଏଭଳି ଏକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ରାରୁଆଁ ଅଞ୍ଚଳରେ। ଥାନା ପାଖରୁ ମାତ୍ର 300 ମିଟର ଦୂରରେ ଥିବା ପୁଷ୍ପଲତା ମହାନ୍ତଙ୍କ ଘରୁ ଛେଳି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରମାନେ ଦୁଇଟି କାରରେ ଆସିଲେ, କାର ରଖିଲେ ଏବଂ ଛେଳିଗୁଡ଼ିକୁ ନେଇ କାର ଭିତରେ ପୁରାଇ ସିଧାସଳଖ ଭାବେ ନେଇ ଚମ୍ପଟ ମାରିଛନ୍ତି, ଯାହା ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ କଏଦ ହୋଇଛି। ମୟୁରଭଞ୍ଜ ସୁକୁରୁଳିରୁ ଅଭିଷେକ ପାଣିଗ୍ରାହୀଙ୍କ